ହ୍ୟାଲୋ, ଆପଣ ସମସ୍ତଙ୍କୁ ମନି ମୁଭ୍ସକୁ ସ୍ୱାଗତ। ଆପଣଙ୍କୁ ଆପଣଙ୍କ ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ କେତେ ଫଣ୍ଡର ଆବଶ୍ୟକତା ହେବ? ଯଦି ମୁଁ ଆପଣଙ୍କୁ କହେ ଯେ ସେମାନଙ୍କ ଆମ୍ବିସନକୁ ପୂରା କରିବା ପାଇଁ ମୋ ପାଖରେ ଗୋଟେ ଗ୍ୟାରେଣ୍ଟେଡ୍ ଉପାୟ ଅଛି, ତାହା ବି ବହୁତ ବଡ଼ ସାକ୍ରିଫାଇସ୍ ବିନା? ଆସନ୍ତୁ ଆଲୋଚନା କରିବା ଗୋଟେ ଅଦ୍ଭୁତ ଲାଇଫ୍ ଇନ୍ସୁରାନ୍ସ ପ୍ଲାନ୍ ବିଷୟରେ, ଯାହା ସେମାନଙ୍କର ଉଜ୍ଜଳ ଭବିଷ୍ୟତକୁ ସୁରକ୍ଷିତ କରିପାରିବ ଏବଂ ଆପଣଙ୍କ ମନକୁ ଶାନ୍ତି ଦେଇପାରିବ, କାରଣ ଆପଣ ଜାଣନ୍ତି ଯେ ଆପଣ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ। ପ୍ରସ୍ତୁତ କରୁଛୁ ପ୍ରାମେରିକା ଲାଇଫ୍ ରକ୍ଷକ ସ୍ମାର୍ଟ ପ୍ଲାନ୍, ଏନହାନ୍ସ ଲାଇଫ୍ ଅପସନ ସହିତ। ଏହି ପ୍ଲାନ୍ ଆପଣଙ୍କୁ ପେ ଆଉଟ୍ ପିରିୟଡର ଶେଷରେ ଗ୍ୟାରେଣ୍ଟେଡ୍ ଇନକମ୍ ଏବଂ ସେଭିଂ ବୁଷ୍ଟର ଦେଇଥାଏ, ଯାହାର ଉପଯୋଗ କରି ଆପଣଙ୍କର ପିଲାମାନଙ୍କର ଭବିଷ୍ୟତରେ ଶିକ୍ଷା ସମ୍ବନ୍ଧୀୟ ଖର୍ଚ୍ଚକୁ ସହଜରେ ପୂରଣ କରାଯାଇପାରିବ। ଆସନ୍ତୁ ଜାଣିବା ଯେ ଏହି ପ୍ଲାନ୍ କେମିତି କାମ କରିଥାଏ। ସୁରେଶ ଜଣେ ସୁସ୍ଥ 30 ବର୍ଷୀୟ ବିବାହିତ ବ୍ୟକ୍ତି ଅଟନ୍ତି ଏବଂ ତାଙ୍କର ଗୋଟିଏ 3 ବର୍ଷର ପୁଅ ଅଛି। ସେ ତାଙ୍କ ପୁଅର ହାୟର ଏଜୁକେସନ ପାଇଁ ସଞ୍ଚୟ କରିବାକୁ ଚାହାନ୍ତି ଆଉ ଗୋଟେ ଗ୍ୟାରେଣ୍ଟେଡ୍ ଇନକମ୍ ଷ୍ଟ୍ରିମ୍ ବା ଆୟ ସ୍ରୋତ ବନେଇବାକୁ ଚାହାନ୍ତି। ସେ ଏକ ଏନହାନ୍ସଡ ଲାଇଫ୍ ଅପସନକୁ ଚୟନ କରନ୍ତି, ଯେଉଁଥିରେ 20 ବର୍ଷର ପଲିସି ଅବଧି ଏବଂ 12 ବର୍ଷର ପ୍ରିମିୟମ ପେମେଣ୍ଟ ଅବଧି ଅଛି। ସେ 1.5 ଲକ୍ଷ ଟଙ୍କା ବାର୍ଷିକ ପ୍ରିମିୟମର ପେମେଣ୍ଟ କରନ୍ତି ଆଉ ତାଙ୍କର ମୋଟ ବୀମା ରାଶି ₹11.53 ଲକ୍ଷ। ଯଦି ସୁରେଶ ପଲିସିର ଟର୍ମର ଶେଷ ପର୍ଯ୍ୟନ୍ତ ଜୀବିତ ରହନ୍ତି, ତେବେ ତାଙ୍କୁ 21 ବର୍ଷରୁ 5 ବର୍ଷ ପାଇଁ ଗ୍ୟାରେଣ୍ଟେଡ୍ ବାର୍ଷିକ ଆୟ ପ୍ରାପ୍ତ ହେବ। ଆଉ ଅନ୍ତିମ ବର୍ଷରେ ଅନ୍ତିମ ବାର୍ଷିକ ଆୟ ସହିତ ସୁନିଶ୍ଚିତ ସେଭିଂ ବୁଷ୍ଟର ମଧ୍ୟ ପ୍ରାପ୍ତ ହେବ। ଆଉ ଏହିପରି ଭାବରେ ସୁରେଶକୁ ମୋଟ ପ୍ରିମିୟମର ପଇଠର 247% ଅଧିକ ମିଳିବ ଆଉ ଏହି ଭରସା ବି ମିଳିବ ଯେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ଏହି ପଲିସିର ଇନବିଲ୍ଟ ଅନ୍ତର୍ନିର୍ମିତ ବ୍ୟାପକ ଜୀବନ ବୀମା କଭର ଅନ୍ତର୍ଗତ। କିନ୍ତୁ ପଲିସି ଟର୍ମର ଦ୍ୱିତୀୟ ବର୍ଷ ଶେଷରେ ଯଦି ସୁରେଶଙ୍କର ଦୁଃଖଦ ମୃତ୍ୟୁ ହୋଇଯାଏ, ତେବେ ନୋମିନିଙ୍କୁ ବାକି ପଲିସି ଟର୍ମ ପାଇଁ ମାସିକ ଆୟ ସହିତ ତତ୍କାଳ ମୃତ୍ୟୁ ଲାଭ ଏବଂ ମ୍ୟାଚୁରିଟି ଉପରେ ଲମସମ୍ ବେନିଫିଟ୍ ପ୍ରାପ୍ତ ହେବ। ଏହିପରି ସୁରେଶ ଆଶ୍ୱସ୍ତ ହୋଇଯାଆନ୍ତି ଯେ ପରିସ୍ଥିତି ତେଣିକି ଯାହା ବି ହେଉ, ତାଙ୍କ ପିଲାର ଭବିଷ୍ୟତ ସୁରକ୍ଷିତ ରହିବ। ଆଉ ଏହା ବ୍ୟତୀତ ବର୍ତ୍ତମାନ ଆୟକର ଆଇନ ଅନୁସାରେ ପଇଠ କରାଯାଇଥିବା ପ୍ରିମିୟମ ଏବଂ ପ୍ରାପ୍ତ ହୋଇଥିବା ଆୟ ଉପରେ ଟ୍ୟାକ୍ସ ବେନିଫିଟ୍ ଲାଗୁ ହୋଇପାରେ। ସବୁଠାରୁ ଭଲ କଥା ଏଇଆ ଯେ ଏହି ଯୋଜନା ଆପଣଙ୍କ ପାଇଁ ପ୍ରାମେରିକା ଲାଇଫ୍ ଇନ୍ସୁରାନ୍ସ ଦ୍ୱାରା ଅଣାଯାଇଛି, ଯାହା 15 ବର୍ଷରୁ ଅଧିକ ସମୟ ହେଲା ଭାରତରେ ଲକ୍ଷ ଲକ୍ଷ ଲୋକଙ୍କର ସୁରକ୍ଷା ପାଇଁ ପ୍ରତିବଦ୍ଧ। ତେବେ ଆପଣ କଣ ପାଇଁ ଅପେକ୍ଷା କରୁଛନ୍ତି? ବାସ୍, ଏହି ସହଜ ଷ୍ଟେପକୁ ଫଲୋ କରନ୍ତୁ ଏବଂ ଆପଣଙ୍କର ପିଲାମାନଙ୍କର ସ୍ୱପ୍ନର ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ଉଠାନ୍ତୁ। ଦୟାକରି ଆମ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଆପଣଙ୍କ ଲକ୍ଷ୍ୟ ଅନୁରୂପ ସମ୍ଭାବିତ ସମାଧାନ ଖୋଜିବାରେ ସଂକୋଚ କରନ୍ତୁ ନାହିଁ। ଏହି ପ୍ରକାରର ଆହୁରି ଅଧିକ କଣ୍ଟେଣ୍ଟ ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।